ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନାଟକବାଜି କରିବାରେ ପୁରା ପାରଙ୍ଗମ ଅଟନ୍ତି ଏ ମନସୁଖ। ଆଖି ବନ୍ଦ କରି ଆଙ୍ଗୁଳିରେ କିଛି ଗଣନା କରି ଏପରି ଆରମ୍ଭ କରିଥିଲେ। ହଁ, ଶୁକ୍ର ଉଚ୍ଚ ଅଛି, ଏଥିପାଇଁ ପ୍ରେମ ନିମନ୍ତେ ଏ ସମୟ ଉପଯୁକ୍ତ ସମୟ ଅଟେ, ମନସୁଖ କହୁଥିଲେ ସବୁ ସାଙ୍ଗମାନଙ୍କୁ। କୃଷ୍ଣ ପୂରା ଉତ୍କଣ୍ଠିତ ହୋଇ ଉଠିଲେ ଯେପରି ବରସାନା ଯିବା ନିମନ୍ତେ। ରହିଯାଅ, ରହିଯାଅ, ପୁଣି ଅଟକାଇ ଦେଲେ ମନସୁଖ। ନାକର ନିଶ୍ୱାସର ସ୍ୱର ଠିକ୍ ଅଛି ତ? କେଉଁ ପୁଡ଼ାରେ ଶ୍ୱାସ ଚାଲିଛି କହିଲ? ଏହା ଜାଣିବା ପାଇଁ ଟିକେ ଅଟକାଇ ଦେଲେ ସେ କୃଷ୍ଣଙ୍କୁ। ଜ୍ୟୋତିଷ ଶାସ୍ତ୍ରରେ ସ୍ୱର ବିଜ୍ଞାନ ମଧ୍ୟ ଅଛି। ସେହି ଅନୁଯାୟୀ ଡାହାଣ ପୁଡ଼ାରେ ଶ୍ୱାସ ଚାଲୁଥିଲେ ଯେଉଁ କାର୍ଯ୍ୟ କରିବ ସେଥିରେ ସଫଳତା ମିଳିଥାଏ ଏବଂ ବାମ ପୁଡ଼ାରେ ଚାଲୁଥିଲେ ଟିକେ ଅଟକି ଯିବାକୁ ହୋଇଥାଏ। ଚାଲ, ଏବେ ସବୁ ଠିକ୍ ଅଛି। କୃଷ୍ଣ ତ ଏ ସମୟରେ ପ୍ରେମରସରେ ବୁଡ଼ିକି ହିଁ ରହିଛନ୍ତି। ଯାହା ସଖାମାନେ କହୁଛନ୍ତି ସେ ମାନି ନେଉଛନ୍ତି ଯାହା, ମାତ୍ର ତାଙ୍କର ସମୁଦାୟ ଲକ୍ଷ୍ୟ ତ ବରସାନାର ଶ୍ରୀ ରାଧାରାଣୀଙ୍କ ନିକଟରେ ରହିଛି। ସମସ୍ତେ ମିଶି ବରସାନା ଆଡ଼କୁ ଯାତ୍ରା ଆରମ୍ଭ କଲେ। ଆଜି କେହି ବି କିଛି ଖାଇନାହାନ୍ତି, କାରଣ ଯେଉଁଠି ଶ୍ରୀକୃଷ୍ଣ କିଛି ଖାଇନାହାନ୍ତି, ସଖାମାନଙ୍କର ଖାଇବାର କିଛି ମାନେ ହିଁ ନାହିଁ। ଆଉ କୃଷ୍ଣଙ୍କୁ ଭୋକ ବି କେଉଁଠି ହେଉଛି? ଜ୍ୟେଷ୍ଠ ମାସର ସମୟ ଚାଲିଥିଲା। ସୂର୍ଯ୍ୟଙ୍କ ତେଜ ମଧ୍ୟ ସେମିତି ଚଢ଼ିକି ହିଁ ଥିଲା। କୃଷ୍ଣ ଏବଂ ସେମାନଙ୍କ ସଖାମାନେ ବୃଷଭାନୁଙ୍କ ମହଲ ପଛପଟେ ଲୁଚିକି ରହିଲେ। ସମସ୍ତେ ଯେପରି ଅପେକ୍ଷାରେ ରହିଥିଲେ ରାଧାରାଣୀ ମହଲରୁ ବାହାରିବେ କେତେବେଳେ। ଯିଏ ବି କିଏ ଯଦି ମହଲରୁ ବାହାରୁଥିଲେ, କୃଷ୍ଣ ତାଙ୍କ ସାଥୀମାନେ ଆସ୍ତେ ପାଟି କରି କହି ଉଠୁଥିଲେ ଶ୍ରୀରାଧା ଆସିଲେ ବୋଲି। ଆଉ ଶ୍ରୀରାଧାଙ୍କ ନାମ ଶୁଣି କୃଷ୍ଣ ଯେପରି ବ୍ୟଗ୍ର ହୋଇ ଉଠୁଥିଲେ। ହୃତ୍ସ୍ପନ୍ଦନ ଯେପରି ଅଟକି ଯାଉଥିଲା। ତାଙ୍କର ଗୋଟେ ପଣ ପୁରା ଝାଳ ବାହାରିଗଲାଣି। ଆଜି ଗରମ ବି ସେପରି ହେଉଥିଲା। ଠିକ୍ ସେତିକି ବେଳେ ପାଦର ଘୁଙ୍ଗୁର ଶବ୍ଦ ଶୁଭିଲା। କୃଷ୍ଣ ଜାଣିପାରିଲେ ସେହି ସୁଗନ୍ଧ। କୃଷ୍ଣ ଚିହ୍ନି ପାରିଲେ। କେମିତି ବା ନ ଜାଣିପାରିବେ? ନିଜକୁ ନିଜେ ତ ଚିହ୍ନିବା କଥା ନା, ତେବେ କିପରି ବା ନ ଜାଣିପାରିବେ? ଆଗକୁ ବଢ଼ିଲେ କୃଷ୍ଣ। ସାମ୍ନାରେ ଦେଖିଲେ ଶ୍ରୀରାଧା ଦୌଡ଼ିକି ଆସୁଥିଲେ ନିଜ ମହଲ ଆଡ଼କୁ। କୃଷ୍ଣ ଦେଖିଲେ, ଦେଖିକି ଯେପରି ଆଶ୍ଚର୍ଯ୍ୟ ହୋଇଗଲେ। ଅଦ୍ଭୁତ ସୌନ୍ଦର୍ଯ୍ୟ, ଅଲୌକିକ ସୌନ୍ଦର୍ଯ୍ୟ। କୃଷ୍ଣ ସ୍ଥିର ହୋଇ ରହିଗଲେ। ମାତ୍ର ରାଧା ନିଜ ମହଲ ଭିତରକୁ ପଳାଇ ଯାଇଥିଲେ। ରାଧା ଖାଲି ପାଦରେ ଥିଲେ, ସେଥିପାଇଁ ସେ ଚାଲିକି ଗଲାବେଳେ ତାଙ୍କ ପଦଚିହ୍ନ ସବୁ ପଡ଼ି ରହିଥିଲା ଭୂମି ଉପରେ। ଶ୍ରୀକୃଷ୍ଣ ଆଗକୁ ବଢ଼ିଲେ। ନେତ୍ରରୁ ପାଣି ଯେପରି ଆସିଯାଉଥିଲା। ବହୁତ ଜୋରରେ ଗରମ ମଧ୍ୟ ହେଉଥିଲା। କିଛି ସମୟ ଆକାଶକୁ ଅନାଇଲେ, ତାପରେ ବସି ପଡ଼ିଲେ ସେହି ଚରଣର ଚିହ୍ନ ନିକଟରେ। ଆଖିରୁ ଅଶ୍ରୁ ଯେପରି ବାହାରି ଆସୁଥିଲା। ନିଜ ପୀତାମ୍ବରୀକୁ ବାହାର କଲେ ଏବଂ ସେହି ଚରଣ ଚିହ୍ନକୁ ନିଜ ପୀତାମ୍ବରୀରେ ଛାଇ କରି ଘୋଡ଼ାଇ ରଖିଲେ। ନେତ୍ରରୁ ଅଶ୍ରୁ ବାହାରୁଥିଲା ଏବଂ କଣ୍ଠରୁ ସ୍ୱର ନିର୍ଗତ ହେଉଥିଲା, ଶ୍ରୀ ରାଧା, ଶ୍ରୀ ରାଧା, ଶ୍ରୀ ରାଧା। ସମସ୍ତ ସଖାମାନେ ଆସି ମଧ୍ୟ ପହଞ୍ଚି ଯାଇଥିଲେ। ସମ୍ଭାଳି ନେଲେ ଶ୍ରୀକୃଷ୍ଣଙ୍କୁ। କହିଲେ, ଚାଲ ଚାଲ କୃଷ୍ଣ, ଏବେ ଫେରିଯିବା, ଚାଲ। ଏପରି ଏଠାରେ ବସିକି ରୁହ ନାହିଁ କୃଷ୍ଣ, ଦେଖ ତ କେତେ ଜୋରରେ ଖରା ହେଉଛି। ମାତ୍ର କୃଷ୍ଣଙ୍କ ନେତ୍ରରୁ ଯେପରି ଅଶ୍ରୁ ସେମିତି ବୋହି ଚାଲିଥିଲା। କହି ଉଠୁଥିଲେ, ହଁ, ମୁଁ ତ ସେଇ କଥା କହୁଛି, କେତେ ତେଜ ଖରା ହେଉଛି ଦେଖ ତ। ଆଉ ଓଃ, କେତେ କଷ୍ଟ ହୋଇଥିବ ନା ମୋ କୋମଳାଙ୍ଗୀ ଶ୍ରୀରାଧାଙ୍କୁ ଏ ତେଜ ଖରାରେ।
ସେଥିପାଇଁ ତ ମୁଁ ଘୋଡ଼ାଇ ରଖିଛି ଏ ପାଦଚିହ୍ନକୁ, ଏ ପଦଚିହ୍ନକୁ ଏ ଖରାରେ ପ୍ରାଦୁର୍ଭାବରୁ। ତୁମେମାନେ ଯାଅ, ତୁମେମାନେ ଯାଅ, ମୁଁ ଏଠାରେ ଅଛି। ହେ ବଜ୍ରନାଭ, ଏହା ପ୍ରେମର ନୀତି ଅଟେ। ଏହାକୁ କେବଳ ଶ୍ୟାମସୁନ୍ଦର ହିଁ ଜାଣିପାରିଥାନ୍ତି। ଏହା ଅତ୍ୟନ୍ତ ବିଲକ୍ଷଣ ଅଟେ। ଏହାକୁ ବୁଦ୍ଧିରେ କେହି ଜାଣିପାରନ୍ତି ନାହିଁ। ଏହା ତ ହୃଦୟରେ ପ୍ରସ୍ଫୁଟିତ ଫୁଲଟିଏ ଅଟେ। ଆଜି ଏତିକି, ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।